ଦେଖନ୍ତୁ ନା, ଲୋକମାନେ କାହିଁକି ତା ଲକ୍ଷ୍ୟସ୍ଥଳରୁ ଉହୁରି ଯାଆନ୍ତି, କାହିଁ ଫେଲୁଅର୍ ହୁଅନ୍ତି? ଗୋଟେ ଲୋକ ସପୋଜ୍ ଗୋଟେ ଅପରଚ୍ୟୁନିଟିକୁ ହାସଲ କରିବା ପାଇଁ ମାଇଣ୍ଡ ସେଟ୍ କଲା, ତାପରେ କାମ କରିବା ପାଇଁ ଚାହିଁଲା। ସପୋଜ୍ ଆମେ ଯଦି ପରସେଣ୍ଟେଜ୍ ହିସାବରେ ଦେଖିବା, ତା ମାଇଣ୍ଡ ସେଟ୍ 80% ରହିଲା, ତା ମାଇଣ୍ଡ ସେଟ୍ 80% ରହିଲା। ସେ କାମ କରିବା ପୂର୍ବରୁ ତା ନିୟର ଡିୟରମାନଙ୍କୁ ଏ ବାବଦରେ କହିଲା, ତା ସମ୍ପର୍କୀୟମାନଙ୍କୁ କହିଲା କି ତା ପଡ଼ୋଶୀ, ସାଙ୍ଗସାଥି, ତା ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ସେ ଏ ବାବଦରେ କହିଲା କି ଏମିତି ମୁଁ ଗୋଟେ କାମ ଷ୍ଟାର୍ଟ କରିବାକୁ ଯାଉଛି, କି ଏମିତି ମୁଁ ଗୋଟେ ଅପରଚ୍ୟୁନିଟିରେ କାମ କରିବାକୁ ଯାଉଛି, ଏଇଟା କେତେ ଦୂର ମୁଁ ସକ୍ସେସ୍ ହେବି ତୁ ମୋତେ କହ। ସଜେସନ୍ ମାଗିଲା। ମୋଟାମୋଟି ସେ କ'ଣ କଲା? ସଜେସନ୍ ମାଗିଲା। କିନ୍ତୁ ୟାର ମାଇଣ୍ଡ ସେଟ୍ 8% ଅଛି, ତା ଚତୁଃପାର୍ଶ୍ୱରେ ଲୋକମାନଙ୍କର ମାଇଣ୍ଡ ସେଟ୍ 40% ଅଛି। ତେଣୁ 40% ବାଲା କ'ଣ 80%କୁ ସଜେସନ୍ ଦେଇପାରିବେ? ଠିକ୍ ଭାବରେ ପ୍ରପର୍ ସଜେସନ୍ ଦେଇପାରିବେ ନା? କେବେ ନୁହେଁ ଆଜ୍ଞା। କେମିତି ଦେବେ? କାରଣ ସେ ହେଉଛନ୍ତି ଆମ ଚତୁଃପାର୍ଶ୍ୱରେ ବହୁତ କମ୍ ଲୋକ ଅଛନ୍ତି ଯାହାର ମାଇଣ୍ଡ ସେଟ୍ 100ରୁ ଏବଭ୍ କି 80%। ହଁ, ସେମାନେ ସେ ସଙ୍ଗତରେ ଅଛନ୍ତି, ସେ ଆଟମୋସ୍ଫିୟରରେ ଅଛନ୍ତି, ସେ ଆସୋସିଏସନ୍ ଭିତରେ ଅଛନ୍ତି। ହଁ, ତାଙ୍କୁ ସେମାନେ ନଲେଜିୟସ୍, ତାଙ୍କ ପାଖରେ ଇନଫର୍ମେସନ୍ ଅଛି। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଲୋକମାନେ ମୁଖ୍ୟତଃ ଏଭରେଜ୍ ପିପୁଲ୍, ମୁଖ୍ୟତଃ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ କ'ଣ 80% ଲୋକକୁ ସଜେସନ୍ ଦେଇପାରିବେ? ଆଉ ଯଦି ଦେବେ, ସେ କ'ଣ କରିବେ? ତାଙ୍କର ମାଇଣ୍ଡ ସେଟ୍ ଯେଉଁ 40%ରେ ତାଙ୍କ ଭ୍ୟାଲୁ, ତାଙ୍କ ଭିତରେ ଭ୍ୟାଲୁ ଯେଉଁ 40%ର, ସେ ସେଇ 40%ରେ ହିଁ ତାକୁ ସଜେସନ୍ ଦେବେ। କିନ୍ତୁ ୟାର ମାଇଣ୍ଡ ସେଟ୍ ତ 80% ନା। ତେଣୁ 80%ର ମାଇଣ୍ଡ ସେଟ୍ କେବେ 40%ର ସଜେସନ୍କୁ ଆକ୍ସେପ୍ଟ କରିପାରିବନି। ତେଣୁ ଏଇଠି ଲୋକ କ'ଣ କରେ? ଫେଲୁଅର୍ ହେଇଯାଏ। ବାହିର ଲୋକଙ୍କ କଥା, ସାହି ପଡ଼ିଶା, ସାଙ୍ଗସାଥିର କଥା ଶୁଣି ସେ ନିଜକୁ ଡିମୋରାଲାଇଜ୍ କରିଦିଏ। ସେ ଭାବେ, ନା, ଏଇଟା ମୋ ଦ୍ୱାରା ଆଉ ହେବନି, ଇଏ ମୋ ସାଙ୍ଗ କହୁଛି କି ମୋ ପଡ଼ୋଶୀ କହୁଛି କି ମୋ ସମ୍ପର୍କୀୟ କହୁଛି କି ମୋ ମାମୁଁ କହୁଛି କି ମୋ ଦାଦା କହୁଛି କି ମୋ ଖୁଡ଼ି କହୁଛି ଏଇଟା ଆଜ୍ଞା। ଏଇଠୁ ସେ କ'ଣ କରେ? ନିଜକୁ, ନିଜର ମାଇଣ୍ଡ ସେଟ୍କୁ ଯେଉଁ 80% ରଖିଥାଏ, ଧୀରେ ଧୀରେ ସେ ତାକୁ କମେଇ ଦିଏ, କମିଯାଏ, ବାଇ ଡିଫଲ୍ଟ ଅଟୋମେଟିକ୍ କମିଯାଏ। ତାର ଗୋଟେ ଯେଉଁ ପରସିଷ୍ଟାନ୍ସ, ଗୋଟେ ଲଗନ ଆସିବା ପାଇଁ ଯାଉଥିଲା, ସେଇଟା ସେ ଲଗନଟା ତାର କମିଗଲା। ଗୋଟେ ପରସିଷ୍ଟାନ୍ସ, ଗୋଟେ କନସିଷ୍ଟାନ୍ସ, ସେଇ ଜିନିଷଟା ତାର କମିଗଲା। କିନ୍ତୁ ଯଦି ସିଏ ସେଇ ଲୋକଟି ଯଦି ସିଏ ତାର ମାଇଣ୍ଡ ସେଟ୍ 80%, ସେ ଯଦି 100 ଏବଭ୍ ମାଇଣ୍ଡ ସେଟ୍ ଲୋକମାନଙ୍କ ପାଖକୁ ଯାଇଥାନ୍ତା, ତାଙ୍କ ଆସୋସିଏସନ୍ରେ ମିଶିଥାନ୍ତା, ତାଙ୍କ ଆଟମୋସ୍ଫିୟରରେ ମିଶିଥାନ୍ତା, ତାଙ୍କ କ୍ଲାଇମେଟ୍ରେ ମିଶିଥାନ୍ତା, ତାଙ୍କ ପାଖରୁ ଇନଫର୍ମେସନ୍, ନଲେଜ୍ କଲେକ୍ଟ କରିଥାନ୍ତା, ହୁଏତ ସେ ସେଇ ମୁକାମରେ ପହଞ୍ଚି ପାରିଥାନ୍ତା। ତା ପାଖରୁ ତାକୁ ବହୁତ ଗୁଡ଼ିଏ ସଜେସନ୍ ମିଳିଥାନ୍ତା, ଆଉ କେମିତି କ'ଣ ସେ କେମିତି ସକ୍ସେସ୍ ପାଇବ, ତାକୁ ବହୁତ ଗୁଡ଼ିଏ ଟିପ୍ସ ମିଳିଯାଇଥାନ୍ତା। ଆଉ ସେ କାମ କରିବାର ରିଜିନ୍ ଯେଉଁଟା ହ୍ୱାଏ, କାହିଁକି କରିବ, ହାଉ, କେମିତି କରିବ, କେଉଁଠି କରିବ, କେତେବେଳେ କରିବ, why, how, when, ତାକୁ ଏଇସବୁ ତାର ଯେଉଁ ଡାଉଟ୍ସ ଗୁଡ଼ାକ ଆସୁଥିଲା, ଯାହାଫଳରେ କି ସେ ପଡ଼ିଶା କି ସାଙ୍ଗସାଥିମାନଙ୍କୁ ସଜେସନ୍ ମାଗୁଥିଲା, ସେଇ ଜିନିଷଟା ତା ପାଖରୁ କମିଯାଏ, ମାନେ ସିଏ ପାଇଯାଇଥାନ୍ତା, ସେହିପରି ହାଇ ମାଇଣ୍ଡ ସେଟ୍ ଲୋକମାନଙ୍କ ପାଖରୁ ସେ ପାଇଯାଇଥାନ୍ତା। ତେଣୁ ଫ୍ରେଣ୍ଡସ୍, ମୁଁ ଏଠି ଏତିକି କହୁଛି, ଯଦି ଆପଣ କୌଣସି ଗୋଟେ କାମ କରିବା ପୂର୍ବରୁ ମାଇଣ୍ଡ ସେଟ୍ କରୁଛନ୍ତି, ହାଇ ଲେବୁଲ୍ର mind set, high thought process ରଖିକି କାମ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଲୋକମାନଙ୍କ ପାଖକୁ ଯାଆନ୍ତୁ ଯିଏ ଆପଣଙ୍କ ମାଇଣ୍ଡ ସେଟ୍ ଠାରୁ ବହୁତ ଉର୍ଦ୍ଧ୍ୱରେ। ସେଇ ଆସୋସିଏସନ୍, ସେଇ ଏନଭାୟରନମେଣ୍ଟ, ସେଇ ପରିବେଶ ସହିତ, ସେଇ ଲୋକମାନଙ୍କ ସହିତ ମିଶନ୍ତୁ ଯାହାର ମାଇଣ୍ଡ ସେଟ୍ ଆପଣଙ୍କଠୁ ଉର୍ଦ୍ଧ୍ୱରେ, ଯାହାଫଳରେ ଆପଣ ତା ପାଖରୁ କିଛି ପାଇପାରିବେ ଆଉ ଆପଣଙ୍କର ଗତିକୁ ଆପଣ କ୍ଷିପ୍ର କରିପାରିବେ ଆଉ ଇଜିଲି ଆପଣ ସେଇ ମୁକାମରେ ପହଞ୍ଚି ପାରିବେ। ତେଣୁ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ପୁଣି ଭେଟିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।